ରୋଗ ଭଲ କରିବାକୁ ଯାଇ ଫସିଲେ ଓଡ଼ିଆ। ବସ୍ରୁ ଓହ୍ଲାଇବା ମାତ୍ରେ ମହୁ ପୋକ ପରି ଘେରିଗଲେ ବାଂଲାଦେଶୀ।
କହିଲେ ଆମେ ଓଡ଼ିଶା ଗାଡ଼ି ଆସିଛନ୍ତି ତ ଓଡ଼ିଶା ଲୋକ ଭାଙ୍ଗିବା, ମାରିବା, ହାଣିବା, କାଟିବା ଚଲେଇଲେ।
ଆଉ ତାପରେ ଯାହା କରିଥିଲେ ତାହାର ଭିଡିଓ ଏବେ ଭାଇରାଲ ହେଉଛି।
ସିଏ ଆମ ଓଡିଶା ଲୋକ କଣ କରିଛନ୍ତି, ତାଙ୍କ ସୁନପାମ୍ପୁଡି ବାଲାକୁ ପିଟାମାରା କରିଛନ୍ତି।
ହଁ ଆଜ୍ଞା, ଓଡ଼ିଶାର ଲୋକ ରୋଗରୁ ମୁକ୍ତି ପାଇବା ପାଇଁ ପଶ୍ଚିମବଙ୍ଗରେ କବିରାଜି ବାବା ପାଖକୁ ଯାଇ ଫସିଲେ 30ରୁ ଉର୍ଦ୍ଧ୍ୱ ଓଡ଼ିଆ ଲୋକ। ବସ୍ରେ ଯାଉଥିବା ବେଳେ ଜଣ ଜଣ କରି ମାଡ଼ି ବସିଥିଲେ ବାଂଲାଦେଶୀ। ତାପରେ ମରଣାତ୍ମକ ଆକ୍ରମଣ କରିଥିଲେ। କୁଆଡ଼େ ଓଡ଼ିଶାରେ ବାଂଲାଦେଶୀଙ୍କୁ ହେଉଥିବା ଆକ୍ରମଣକୁ ନେଇ ସେ ବଦଲା ନେଇଛନ୍ତି। ସୂଚନା ଅନୁସାରେ ବାଂଲାଦେଶର ହିଂସାକାଣ୍ଡ ପରେ ଓଡ଼ିଶାକୁ ଫେରିକରି ବିକି ଆସୁଥିବା କିଛି ପଶ୍ଚିମବଙ୍ଗ ଫେରିବାଲାଙ୍କୁ ବାଂଲାଦେଶ ଅନୁପ୍ରବେଶକାରୀ ସନ୍ଦେହ କରି ଓଡ଼ିଶାର ଲୋକ ପିଟାମରା କରିଥିଲେ। ଏହାକୁ କେନ୍ଦ୍ର କରି ହିଂସ୍ର ହୋଇଛନ୍ତି ପଶ୍ଚିମବଙ୍ଗ ଲୋକେ, ଯାହା ପରେ କରିଛନ୍ତି ଏଭଳି ଅମାନୁଷିକ କାଣ୍ଡ। ଓଡ଼ିଶା ଲୋକ ବସ୍ରୁ ଓହ୍ଲାଇବା ମାତ୍ରେ ଦଳ ଦଳ ହୋଇ ଘେରି ଯାଇଥିଲେ। ତାପରେ ଆକ୍ରମଣ କରିଥିଲେ ସମସ୍ତଙ୍କ ଉପରେ। ବାଲେଶ୍ୱର ଅଞ୍ଚଳରୁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲାର କେଶପୁର ଖଡ଼ିକା ଅଞ୍ଚଳରେ ଥିବା କବିରାଜ ପାଖକୁ ବାଲେଶ୍ୱର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳରୁ ଯାଇଥିବା ବେଳେ ପଶ୍ଚିମବଙ୍ଗର ଲୋକମାନେ ଅଟକ ରଖି ପିଟାମରା କରିଥିଲେ। ଆଉ ସେମାନେ ଏକଥା ମଧ୍ୟ କହିଥିଲେ, ଓଡ଼ିଶାରେ ରହୁଥିବା ବାଂଲାଦେଶୀମାନଙ୍କୁ ଆକ୍ରମଣ କରାଯାଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ଆଉ ତୁମେ ଓଡ଼ିଶାରୁ ଆସିଛ ମାନେ ଆମେ ତୁମକୁ ଛାଡ଼ିବୁ ନାହିଁ, ଏଭଳି ହଟହଟା ହେବା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ସେଠାରେ ରହିଥିବା ଓଡ଼ିଆ ଲୋକେ।
ପ୍ରଦୀପ ନାୟକ, ଘର ମିତ୍ରପୁର। ଆମେ ସେଠିକି ଯାଇଥିଲୁ ଆଜ୍ଞା, ସେ ଯାହାର ରୋଗ ବୈରାଗ ହୁଏ ସେଠି ଆରୋଗ୍ୟ ହବା ପାଇଁ ଯାଆନ୍ତି ଲୋକ ନଟି ବାନ୍ଧତେ। ସେଠି ଗଲା ପରେ ଆମେ ଗୋଟାଏରେ ପହଞ୍ଚିଲୁ। ଗୋଟାଏରେ ପହଞ୍ଚିଲା ପରେ ଲୋକ ଓହ୍ଲେଇ ସାରିଲା ପରେ ସିଏ ତାଙ୍କର 10 ମିନିଟ୍ ପରେ ଗାଡ଼ି ପାଖରେ ପହଞ୍ଚିଗଲେ 10 ଜଣ କାନ୍ତରୁ। ତାପରେ କଣ ପାଇଁ ସେ କହିଲେ ଯେ ଆମକୁ ତମ ଓଡ଼ିଶାର ଆମ ଲୋକଙ୍କୁ ସବୁ ପିଟୁଛ, ମାରୁଛ, ଆଉ ଫେରିବାଲାଙ୍କୁ ସବୁ ଯାହା କରୁଛ, ଭିଡିଓ ଦେଖୁନ, ଏଟା କଣ କରୁଛ କଣ ନାହିଁ। କିଛି ସମୟ ପରେ ତାର ଆଉ ଆସିଲେ 20, 25, 30 କାନ୍ତରୁ ଆଇଲେ, କହିଲେ ଆମେ ଫାଇନାଲ ନିଆଁ ଲଗେଇବା ଗାଡ଼ିରୁ। ଦେଖ ଆମେ ଗାଡ଼ି ପାଖରୁ କିଛି ସାଇଡ୍ ହେଇଗଲୁ। ହେଇଗଲା ପରେ ତାଙ୍କର ଆରମ୍ଭ କଲେ ଯାତ୍ରା। ସେ ଛକର ବସ୍ ଯେଠି ଠିଆ ହେଇଥିଲା ସେ ବସ୍ କତର ଝାମେଲା ଆରମ୍ଭ କଲେ। ତାପରେ ଅଧଘଣ୍ଟେ ଘଣ୍ଟାଟେ ପରେ ପୋଲିସ ବାଲା ଆସିକି ରେସ୍କ୍ୟୁ କରିକି ସେ ଆମର ସେ ଯେ ଥାନାକୁ ନେଇକି, କେଶପୁର ଥାନାକୁ ନେଇକି ଯାଇଥିଲେ। ବାବା ସିଏ ତାଙ୍କର କଣ ଗୋଟେ ନଟା ବାନ୍ଧିକି ଦେଲେ ଭଲ ହୁଅନ୍ତି ଲୋକ, ଆରୋଗ୍ୟ ହଉଛନ୍ତି ବୋଲି କହୁଛନ୍ତି। ସେଇନା ଲୋକ ଯାଉଛନ୍ତି। ସେ ମଙ୍ଗଳବାର ଶନିବାର ଯାଆନ୍ତି। ଆମର ତିନିଟା ଗାଡିର ଆମେ ପାଖାପାଖି ଆମକୁ ଲଗେଇକି 29 ଜଣ ପାଖାପାଖି ଥିଲୁ।
ଲୋକକୁ ମାନିନେଲି ଆମେ, କିନ୍ତୁ ମା ଭଉଣୀ ସମସ୍ତେ ତମେ ଆସିଛ, ଖାଇବା ପିଇବା ସବୁର। ସିଏ ଆମ ଓଡିଶା ଲୋକ କଣ କରିଛନ୍ତି, ତାଙ୍କ ସୁନପାମ୍ପୁଡି ବାଲାକୁ ପିଟାମାରା କରିଛନ୍ତି। ସେଇଥିପାଇଁ ତାଙ୍କୁ ଗୋଟେ ଉଚ୍ଚ ଶିକ୍ଷା ଦବା ପାଇଁ ସେଇଥିପାଇଁ ଆମକୁ ସିଏ କିଛି ସମୟ ପାଇଁ ରଖିବେ କହିଲେ। କହିଲେ କିଛି ଅସୁବିଧା କରିବାନି, କିଛି କରିବାନି, କିନ୍ତୁ ହଉଛୁ ତୁମେ କିଛି ସମୟ ପାଇଁ ରୁହ। ତୁମେ ବି ସବୁ କାହାର ମା ଭଉଣୀ ସବୁ, ଆମର ବି ମା ଭଉଣୀ ଅଛନ୍ତି, କିନ୍ତୁ ଏମିତି ଲୋକକୁ ପିଟିବା କଥା ନା। ମୁଁ ସେଇଟା ଦୟା କରିକି କହୁଛୁ, ଆମ ଓଡିଶା ଲୋକ ତାଙ୍କ ମାନଙ୍କୁ କେହି ହାତ କରିବାନି, ସବୁ ଆମେ ଭାଇ ଭଉଣୀ ହେଇକି ଚଳୁଛେ।
ସେମାନେ ଆମର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ହେଇଥିଲା। ସେମାନେ ଆସି ପହଞ୍ଚିଛନ୍ତି ଆମର ଲଖନା ଟୋଲ ଗେଟ୍ ପାଖରେ, ଆମ ବର୍ଡରରେ। ଆମେ ତାଙ୍କୁ ଯାହା ଯାହା ଯୋଉମାନେ ଯୋଉ ଜାଗାରୁ ଆସିଛନ୍ତି ସବୁ ତାଙ୍କୁ ସବୁ ପଠେଇବାର ବନ୍ଦୋବସ୍ତ କରୁଛୁ। ସେମାନଙ୍କୁ ନିଜ ନିଜ ଡେଷ୍ଟିନେସନରେ କେମିତି ପହଞ୍ଚିବେ ସୁରୁଖୁରୁରେ ତାଙ୍କୁ ବ୍ୟବସ୍ଥା କରୁଛୁ। ଗାଡ଼ିରେ ଅଛି ତିନିଟା ବୋଲେରୋ ଅଛି, ଦୁଇଟା ବସ୍ ଅଛି, ଗୋଟେ କାର ଅଛି। ସେଇଟା ମୁଁ କହିପାରିବିନି ସେଠି କଣ ହେଇଛି ଏକ୍ଜାକ୍ଟଲି। ଯେହେତୁ ଆସି ପହଞ୍ଚିଲେ ଆମେ ତାଙ୍କୁ ତାଙ୍କ ଡେଷ୍ଟିନେସନ କେମିତି ପହଞ୍ଚିବେ ସେ କଥା ସାହାଯ୍ୟ କରୁଛୁ।
ଏହି ଖବର ଜାଣିବା ପରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପଶ୍ଚିମ ମେଦିନୀପୁର ପୋଲିସ ସହିତ ଯୋଗାଯୋଗ କରିବା ପରେ ପଶ୍ଚିମବଙ୍ଗ ପୋଲିସ ସେମାନଙ୍କୁ ଉଦ୍ଧାର କରି ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ଗେଟ୍ ପାଖରେ ଓଡ଼ିଶା ପୋଲିସକୁ ସୁରକ୍ଷିତ ହସ୍ତାନ୍ତର କରିଥିଲେ। ସେଠାରୁ ଜଳେଶ୍ୱର ଏସ୍ଡିପିଓ ସେମାନଙ୍କୁ ଉଦ୍ଧାର କରି ବସ୍ତା ପୋଲିସକୁ ହସ୍ତାନ୍ତର କରିଥିଲେ। ତିନୋଟି ବୋଲେରୋ, ଦୁଇଟି ବସ୍ ଓ ଗୋଟିଏ କାର୍ ରହିଥିବା ବେଳେ ସମସ୍ତ ରୋଗୀମାନେ ଜଣ ଜଣ କରି ଘରକୁ ଯାଇଥିଲେ। ବାଲେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.